543ରୁ 850କୁ ବଢ଼ିପାରେ ଲୋକସଭା ସିଟ୍ ସଂଖ୍ୟା। ରାଜ୍ୟମାନଙ୍କ ପାଇଁ 815 ସିଟ୍ ବୃଦ୍ଧି ପ୍ରସ୍ତାବ ସୂଚନା। କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସଂରକ୍ଷିତ ରହିବ 35 ସିଟ୍। 2029 ସାଧା ନିର୍ବାଚନ ବେଳକୁ କାର୍ଯ୍ୟକାରୀ ଲକ୍ଷ୍ୟ। ବିହାରର ନୂଆ ମୁଖ୍ୟମନ୍ତ୍ରୀ ହେଲେ ସମ୍ରାଟ ଚୌଧୁରୀ। ବିଜେପି ଲେଖିଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ବିହାରରେ ବିଜେପି ସିଏମ୍। ଆସନ୍ତାକାଲି ହେବ ଶପଥ ଗ୍ରହଣ। ବିହାରରେ ସରିଲା ନୀତିଶ ରାଜ। ଇସ୍ତଫା ଦେଲେ ବିହାରର ସବୁଠୁ ଲମ୍ବା ସମୟର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶଙ୍କ ପୁଅ ନିଶାନ୍ତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ବାରିପଦା ଛାତ୍ରୀ ମୃତ୍ୟୁ ଘଟଣାରେ କାକବନ୍ଧ ଆଶ୍ରମ ସ୍କୁଲରେ ପ୍ରବଳ ଉତ୍ତେଜନା। ଛାତ୍ରୀଙ୍କ ମୃତଦେହ ପହଞ୍ଚିବା ପରେ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା। ଟାୟାର ଜାଳି ରାସ୍ତା ଅବରୋଧ, ବ୍ୟାପକ ପୋଲିସ ମୁତୟନ। କଟକ ସିଡି ଅଞ୍ଚଳରୁ 4 ସୁପାରୀ କିଲର ଗିରଫ। ବ୍ୟବସାୟୀଙ୍କୁ ହତ୍ୟା ପାଇଁ କରୁଥିଲେ ଷଡ଼ଯନ୍ତ୍ର। ମର୍କତନଗର ପୋଲିସ ଦ୍ୱାରା ଗୋଟିଏ କାର ଓ ମାରଣାସ୍ତ୍ର ଜବତ। ହତ୍ୟା କରିବାକୁ 1.5 ଲକ୍ଷ ଟଙ୍କାର ହୋଇଥିଲା ଡିଲ୍। ଆଉଥରେ ଡାକିଲା ଇସଲାମାବାଦ। ପୁଣି ଥରେ ଆମେରିକା ଇରାନ ଶାନ୍ତି କଥାବାର୍ତ୍ତାର ସମ୍ଭାବନା। ପାକିସ୍ତାନରେ ଦ୍ୱିତୀୟ ଥର ପିସ୍ ଟକ୍ ପାଇଁ ଆହ୍ୱାନ ଦେଲା। ଏବେ ବି ଯୁଦ୍ଧ ଘମାଘୋଟ ସ୍ଥିତି ଜାହିର। ଦିଲ୍ଲୀ ଦେରାଦୁନ ଅର୍ଥନୈତିକ କରିଡର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଦେରାଦୁନ ଭିତରେ ଯାତ୍ରା ସମୟକୁ 6 ଘଣ୍ଟାର ହ୍ରାସ କରି ପ୍ରାୟ 2.5 ଘଣ୍ଟା କରିବ କରିଡର। ମଣିଷ ପଶୁ ସଂଘର୍ଷକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିବା ଲକ୍ଷ୍ୟରେ କରିଡରର ଡିଜାଇନ। ଆଜି ମହାବିଷୁବ ପଣା ସଂକ୍ରାନ୍ତି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ମାଙ୍କ ପୀଠରେ ପାଳିତ ହେଉଛି ଝାମୁଯାତ୍ରା। ଆସ୍କାରେ 1 କୋଟି ରୁଦ୍ରାକ୍ଷରେ ସ୍ଥାପନ ହେଲା ହନୁମାନ ବିଗ୍ରହ। ଶ୍ରୀକ୍ଷେତ୍ରରେ ସାହି ଆଖଡ଼ାମାନଙ୍କରେ କୁସ୍ତିବିତ୍ମାନଙ୍କ କଳା କୌଶଳ ପ୍ରଦର୍ଶନ।